ଜଘନ୍ୟ ବର୍ବରୋଚିତ ହତ୍ୟା ଘଟଣାରେ ଗିରଫ ଅନୁପ ସାଏଙ୍କୁ ନେଇ ବଢୁଛି ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି ସାମ୍ନାକୁ। ତେବେ ସବୁଠାରୁ ବଡ଼ ରୋଚକ କଥା ହେଉଛି, ଅନୁପ 2011ରୁ 2016 ଭିତରେ ସମ୍ପୃକ୍ତ ମହିଳାଙ୍କ ସହିତ କେଉଁଠି ରହୁଥିଲେ, କିଭଳି ରହୁଥିଲେ, ଯାହାର ତଥ୍ୟ ବି ଆସିଛି ସାମ୍ନାକୁ। ଅନୁପ ରହୁଥିଲେ ରାଜଧାନୀର ସୁନ୍ଦରପଦାରେ। ସୁନ୍ଦରପଦାର ତଳସାହିରେ ଥିବା ଏକ 3 ମହଲା ବିଶିଷ୍ଟ କୋଠା ଘରେ ଅନୁପ ରହୁଥିଲେ ସମ୍ପୃକ୍ତ ମହିଳାଙ୍କ ସହିତ, ଯାହା ତାଙ୍କର ନିଜ ଘର ଥିଲା। ପରବର୍ତ୍ତୀ ସମୟରେ ଅନୁପ ଜଣେ ମହିଳାଙ୍କୁ ବିକ୍ରି କରିଦେଇଥିଲେ। ଏବେ ସେ ଘର ନାଁ ହେଉଛି ଅଳକା ଭବନ, ପ୍ଲଟ୍ ନମ୍ବର 11/3454। ଏହି ଘର କିଣିଥିବା ଅଳକା ଦାସଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଅନୁପ ସାଏ ପୂର୍ବତନ କଂଗ୍ରେସ ବିଧାୟକ, ଏବେର ବିଜେଡ଼ି ନେତା, ଯାହାଙ୍କୁ ଦଳ ବିଜେଡ଼ି ମଧ୍ୟ ବହିଷ୍କାର କରିସାରିଛି। କିନ୍ତୁ ସବୁଠୁ ରୋଚକପୂର୍ଣ୍ଣ କଥା ହେଉଛି, ଅନୁପ ସାଏଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା, ଯାହାକୁ କେହି ଠଉରାଇ ପାରୁନଥିଲେ। ଛତିଶଗଡ଼ ପୋଲିସ, ଛତିଶଗଡ଼ ରାୟଗଡ଼ ପୋଲିସ ଯେ ତାଙ୍କୁ ଧରିବାର ସକ୍ଷମ ହୋଇଛି। ସେ ତାଙ୍କର ତଥାକଥିତ ଯାହାଙ୍କ ସାଙ୍ଗେ ଲିଭିନରେ ରହୁଥିଲେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କର ସନ୍ତାନଙ୍କୁ ହତ୍ୟା କରିଛନ୍ତି। ଆଉ ରହୁଥିଲେ ଭୁବନେଶ୍ୱରରେ 2011ରୁ 16। ଆମେ ଦେଖିବୁ ଚିତ୍ର, ଯେତେବେଳେ ଭୁବନେଶ୍ୱରର ସୁନ୍ଦରପଦାର ତଳସାହି ରହିଛି, ଏଇଠି ରହୁଥିଲେ ଅନୁପ ସାଏ। ଏଇ ଯେଉଁ 3 ମହଲା ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇ ଯେଉଁ ରାଜକୀୟ ବିଲ୍ଡିଂ, ଏଇଠି ରହୁଥିଲେ ଅନୁପ ସାଏ। ଏ ଚାକଚକ୍ୟ ଘରେ ଏଇଠି ସେ ମୌଜ ମଜଲିସ କରୁଥିଲେ। ଏଇଠି କିଭଳି ଭାବରେ ଅନୈତିକ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ ସେ ତାଙ୍କ ପର୍ସନାଲ କଥା, କିନ୍ତୁ ଯେଉଁଭଳି ଭାବରେ ସେ ହତ୍ୟା କରିଛନ୍ତି, ଯେଉଁଭଳି ଭାବରେ ଯେଉଁ ତରିକା ଆପଣେଇଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ମହଲରେ ତାଙ୍କୁ ନିନ୍ଦା କରାଯାଉଛି। ରାଜନୀତିରେ ସଂସ୍କାର ଆସିବା ଦରକାର, ରାଜନୀତିକୁ ଭଲ ଲୋକ ଆସିବା ଦରକାର, କିନ୍ତୁ ରାଜନୀତିରେ ସେଭଳି ଲୋକଙ୍କର ବା ଘୃଣ୍ୟ ଲୋକଙ୍କର ଆବଶ୍ୟକତା ନାହିଁ, ଯାହା ଅନୁପ ସାଏ କରିଛନ୍ତି, ଯାହାକୁ ସବୁ ମହଲରେ ପୁରା ତୀବ୍ର ନିନ୍ଦା କରାଯାଉଛି। କିନ୍ତୁ ଆମେ ଅଛୁ ସେ ସୁନ୍ଦରପଦାର ସେ ଯେଉଁ ବାସଭବନ ପାଖରେ, ଯେଉଁଠି ଅନୁପ ସାଏ ବର୍ତ୍ତମାନ ସେ ଘରକୁ ବିକ୍ରି କରିଦେଇଛନ୍ତି। 2011ରୁ 16 ଏଇଠି ରହୁଥିଲେ ଅନୁପ ସାଏ। ଜଣେ ଭେଟରାନ୍ ଲିଡର ଥିଲେ ସେତେବେଳର କଂଗ୍ରେସର, ପଶ୍ଚିମ ଓଡ଼ିଶା ବେଲ୍ଟର ସେ ଅନେକ କାର୍ଯ୍ୟକ୍ରମ ସମ୍ଭାଳୁଥିଲେ ଏବଂ ପରବର୍ତ୍ତୀ ସମୟରେ 2014 ମସିହା ନିର୍ବାଚନ ବେଳେ ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ନିକଟ ଅତୀତରେ ପଣିଆଗାର ନିଗମର ଅଧ୍ୟକ୍ଷ ପଦ ମିଳିଥିଲା। ଏ ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିଛି ବା ଆସିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ରାୟଗଡ଼ ପୋଲିସ ତାଙ୍କୁ ଗିରଫ କରିଥିଲା, ତାପରେ ବିଜେଡ଼ି ସୁପ୍ରିମୋ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ, ପଣିଆଗାର ନିଗମ ଅଧ୍ୟକ୍ଷ ପଦରୁ ମଧ୍ୟ ବହିଷ୍କାର କରିଥିଲେ। ଏଇଭଳି ସ୍ଥିତିରେ ଯେଉଁଠି ସେ ରହୁଥିଲେ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇଠି ରହୁଥିଲେ ଅନୁପ ସାଏ ଏବଂ ଯେତେବେଳେ ଏ ଘରେ ସେ ରହୁଥିଲେ, ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯେ ମୋଟାମୋଟି ଘଟଣାକ୍ରମ କ'ଣ ରହିବ, ଆପଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ତାଙ୍କ ବିଷୟରେ କିଛି ଜାଣିନୁ। ଆମେ ବନ୍ଦନା ବେହେରାଙ୍କଠୁ ଘର କିଣିଛୁ। ଆମେ ଯେତେବେଳେ ଆସିଲୁ ଘର ଖାଲି ଥିଲା। ଘର ଦେଖିଲୁ, ଆମେ ଘର କିଣିଲୁ। ଆମେ ତାଙ୍କ ବିଷୟରେ କିଛି ଜାଣିନୁ।
କିନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏଇ ଘରେ ରହୁଥିଲେ ଅନୁପ ସାଏ, ସେତେବେଳେ କେମିତି ଲାଗୁଛି ଆପଣଙ୍କୁ, ଆପଣ କ'ଣ ଫିଲ୍ କରୁଛନ୍ତି?
ଆମେ ତ ଏବେ ଜାଣୁଛୁ ଅନୁପ ସାଏ କି, ଆମେ କାହିଁ ଜାଣିବୁ? ଆମେ ତ ଘର କିଣିଲୁ ଯାହାଠୁ, ଆମେ ଜାଣିଲୁ ଏ ଘର ତାଙ୍କର। ଆମେ କାହିଁ ଜାଣିବୁ ଅନୁପ ସାଏ କିଏ ବୋଲି?
ଆଚ୍ଛା, ଆପଣ କେବେଠୁ ଏ ଘର କିଣିଲେ?
ଆମେ 2018 ୟା 17 ମାର୍ଚ୍ଚ 29ରେ କିଣିଲୁ।
ଜଣେ ରାଜନେତା ଯେଉଁ ଏଇଠି ରହୁଥିଲେ, ଏଇ ଘରେ ରହୁଥିଲେ, ଏଇଠି ଅନୈତିକ କାର୍ଯ୍ୟକୁ ଲିପ୍ତ ଥିଲେ ଏବଂ ଯାହା ସାଙ୍ଗରେ ସେ ସମ୍ପର୍କରେ ଥିଲେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କ ଝିଅକୁ ମାରିଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ, କ'ଣ ଭାବୁଛନ୍ତି ଆପଣ?
ଶୁଣୁଛୁ ତ, ଆପଣମାନେ ଯେମିତି ଶୁଣୁଛନ୍ତି ଆମେ ଶୁଣୁଛୁ, ଆଉ ଆମେ ଆଉ କ'ଣ ପ୍ରତିକ୍ରିୟା ଦେବୁ?
ଜଣେ ରାଜନେତା ଏଭଳି କାର୍ଯ୍ୟକ୍ରମ, ଏଭଳି ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଜଣେ ମହିଳାଙ୍କୁ ହତ୍ୟା କରିଛନ୍ତି, କ'ଣ ଆପଣ ମତ କ'ଣ ରହିବ?
ଆମର ମତ ତ ଯିଏ ଏମିତିଆ କାମ କରୁଛି ତାଙ୍କୁ ଫାଶୀ ଦିଆଯାଉ। ଆଉ କ'ଣ ମତ ଦେବୁ ଆମେ?
କିନ୍ତୁ ଗଣମାଧ୍ୟମ ଶିରୋନାମାରେ ଖବର ବାହାରିବ ଯେ ଖବର ବାହାରୁଛି ଏଇଠି ରହୁଥିଲେ, ଏଇ ଘରେ ରହୁଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଛି?
ଆମକୁ କିଛି ଲାଗୁନି, ଆମର ଏଥିରେ କ'ଣ ଯାଏ ଆସେ? ଆମେ ତ ଘର କିଣିଲୁ, ରହିଲୁ। ଆଉ ସିଏ ଏଠି କେବେ ରହୁଥିଲେ, କ'ଣ କରିଥିଲେ, ଆମେ ତ ନା ଆମେ ତାଙ୍କୁ ଚିହ୍ନିଥିଲୁ ନା ଜାଣିଥିଲୁ। ବର୍ତ୍ତମାନ ଆମେ ଟିଭିରେ ଦେଖିଲେ ଜାଣୁଛୁ, ହଁ ଏଇ ଅନୁପ ସାଏ ଏଇ ଘରେ ରହୁଥିଲେ ବୋଲି ତଳେ ଲେଖା ହେଉଛି ବୋଲି ଆମେ ଶୁଣୁଛୁ, ଦେଖୁଛୁ।
ଆଚ୍ଛା, କେତେ ଟଙ୍କାରେ ଆପଣ ଘର କିଣିଥିଲେ ଘରକୁ?
ଆମେ ଘର କିଣିଥିଲୁ, ଆମର ତ ଲୋନ୍ କରିଛୁ 60 ଲକ୍ଷ। ଆଉ ଟୋଟାଲ କେତେ କେତେ ମୋର ତ ଏମିତି ମନେ ନାହିଁ।
ଆପଣ ଅନୁପ ସାଏଙ୍କଠାରୁ ଡାଇରେକ୍ଟ ଘର କିଣିନାହାନ୍ତି?
ଆମେ ଅନୁପ ସାଏଙ୍କୁ ଟୋଟାଲ ଜାଣିନୁ। ଆମେ ବନ୍ଦନା ବେହେରାଙ୍କଠୁ ଘର କିଣିଛୁ।
ତାହେଲେ ବନ୍ଦନା ବେହେରା ତାଙ୍କଠୁ କିଣିଛନ୍ତି ଜମି?
କିଣିଥିବେ, ଆମେ କହିପାରିବୁ କି ସେ କେମିତି କ'ଣ ହେଲା?
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ଏ ଘରେ ରହୁଛନ୍ତି, ଯେ 2 ବର୍ଷ ହେବ ବର୍ତ୍ତମାନ ବନ୍ଦନା ବେହେରାଙ୍କ ଠାରୁ ଏ ଘର କିଣିଛନ୍ତି। ଏବଂ ଗୋଟିଏ ରୋଚକପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଠି ଜଣେ ବିଧାୟକ, ଏ କଂଗ୍ରେସର ବିଧାୟକ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ଏଭଳି ଭାବରେ ସେ ଗୋଟେ ଘୃଣ୍ୟ କାମ କରିଛନ୍ତି, ଯାହାକୁ ନେଇକି ମଧ୍ୟ ପୁରା ଛାନଭିନ କରୁଛି ପୋଲିସ। ଏବଂ ବିଶେଷ କରିକି ତାଙ୍କର ଯେଉଁ ରହିଥିଲା ଅନୈତିକ କାର୍ଯ୍ୟ ଆଉ ଯେଭଳି ଭାବରେ ଜଘନ୍ୟ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ତା ପୋଲିସ ପୁରା ପଦାରେ ପକାଇଛି। କିନ୍ତୁ ଏ ଯେଉଁ ଘରେ ରହୁଥିଲେ, ଏ ଘରକୁ ପୁଣି ଆମେ ଭିଜୁଆଲ୍ ଦେଖେଇବୁ ଆପଣଙ୍କୁ। ଏ ଯେଉଁ ତୃତୀୟ ତିନିଟା ମହଲା ରହିଛି, ଯେଉଁଠି ରହୁଥିଲେ, ନିଜସ୍ୱ ଘର ଥିଲା ଅନୁପ ସାଏଙ୍କର। ଅନୁପ ସାଏ ପରବର୍ତ୍ତୀ ସମୟରେ ଏକୁ ବିକ୍ରି କରିଦେଇଛନ୍ତି ସମ୍ ବନ୍ଦନା ବେହେରାଙ୍କୁ। ତେଣୁ ବନ୍ଦନା ବେହେରା ଏ ଯେଉଁ ମ୍ୟାଡ଼ାମ୍ ଯେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ସେ ବିକ୍ରି କରିଛନ୍ତି। ଇଏ ଥିଲା ମୋଟାମୋଟି ଘଟଣାକ୍ରମ। କିନ୍ତୁ ଯେତେବେଳେ ରାଜନୀତିରେ ଏଭଳି ଲୋକ ରହିଛନ୍ତି ଯେ ଘୃଣ୍ୟ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଉଚିତ, ଯାହା ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।